କଂଗ୍ରେସର ଗୁମରକୁ ବିରୋଧୀଙ୍କୁ କହୁଥିଲେ ମହମ୍ମଦ ମୋକିମ। ଭିକେ ପାଣ୍ଡିଆନଙ୍କ ସହିତ କ'ଣ ସମ୍ପର୍କ ମହମ୍ମଦ ମୋକିମଙ୍କର? ଓଡ଼ିଶା କଂଗ୍ରେସରୁ ତୋଡ଼ା ଖାଇ ସିଧା ଯିବେ ଶଙ୍ଖ ଭବନ। ଦର୍ଶକ ବନ୍ଧୁ, କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ବିରୋଧୀ କାମ ପାଇଁ ଅଲବିଦା କରିଛି ଓଡ଼ିଶା କଂଗ୍ରେସ। ଆଉ ଏହାର ମୁଖ୍ୟ କାରଣ ହେଉଛି ଦଳ ବିରୋଧୀ କାମ। କଟକ ବିଧାୟକ ମହମ୍ମଦ ମୋକିମ ଦୁଇ ଦୁଇ ଥର ବିଧାୟକ, କଂଗ୍ରେସର ମଧ୍ୟ ଜଣେ ଟାଣୁଆ ନେତା ଭାବେ ବେଶ ତାଙ୍କର ରହିଥିଲା ଦବଦବା। ହେଲେ ସେତିକିରେ ସନ୍ତୁଷ୍ଟ ନଥିଲେ ବାବୁ ମୋକିମ। କଂଗ୍ରେସରେ ଥାଇ କଂଗ୍ରେସକୁ ପଛରେ ପକାଉଥିଲେ ମୋକିମ। କଂଗ୍ରେସ ଟିକେଟରୁ ବିଜୟୀ ହୋଇ ଏମ୍ଏଲ୍ ହୋଇଥିଲେ ମଧ୍ୟ ଶଙ୍ଖ ଦଳକୁ ବେଶ ଭଲ ପାଉଥିଲେ ବାବୁ ମହମ୍ମଦ ମୋକିମ। ଏପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସହିତ ରହିଥିଲା ଉତ୍ତମ ସମ୍ପର୍କ। କଂଗ୍ରେସ ଦଳର ଡାଲି ଭାତ ଖାଇ ଏମ୍ଏଲ୍ ଚୌକିରେ ବସିଥିବା ମହମ୍ମଦ ମୋକିମ ସିଧାସଳଖ ଶଙ୍ଖ ଦଳକୁ କିଛି ନ କହି ମଧ୍ୟ ବିଜେଡିକୁ ବେଶ ମୁହାଁଇଲା ଭଳି ମନ୍ତବ୍ୟ ମଧ୍ୟ ଦେଉଥିଲେ, ଯାହାକି ବିଜେଡିକୁ ବେଶ ସୁହାଉଥିବା ବେଳେ କଂଗ୍ରେସ ଦଳର ମେରୁଦଣ୍ଡକୁ ଭାଙ୍ଗି ଚାଲିଥିଲା। ଆଉ ଏହିସବୁ କାର୍ଯ୍ୟରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରି ଚାଲିଥିଲେ ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଦଳ ଭିତରେ ରହି ଦଳର ଚେର କାଟୁଥିବା ଏହି ଦୁଇ ବିଧାୟକଙ୍କୁ ଏବେ ଦଳ ବହିଷ୍କାର କରିଛି। ଏପରିକି କଟକ ବିଧାୟକ ମହମ୍ମଦ ମୋକିମଙ୍କ ସହିତ ଏବେକାର ପିସିସି ସଭାପତିଙ୍କର ସମ୍ପର୍କ ମଧ୍ୟ ବେଶ ଭଲ ନାହିଁ। ଆଉ ଏହାର ମୁଖ୍ୟ କାରଣ ମଧ୍ୟ ରହୁଛି, ଯାହାକି ସେ ଚାହୁଁନଥିଲେ ଶରତ ପଟ୍ଟନାୟକ ପିସିସି ଚୌକିରେ ବସନ୍ତୁ ବୋଲି। ସେହିଭଳି ଦେଖିବାକୁ ଗଲେ 2022 ମସିହା ରାଷ୍ଟ୍ରପତି ଇଲେକ୍ସନରେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ବାବୁ ମହମ୍ମଦ ମୋକିମ। ଦଳ ସଭାପତିଙ୍କ କଥାକୁ କାଟି ଦଳର ପ୍ରାର୍ଥୀ ୟଶୱନ୍ତ ସିଂଙ୍କ ବଦଳରେ ବିଜେପି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମହମ୍ମଦ ମୋକିମ, ଯାହାକି ମୋକିମଙ୍କ ସହିତ ବାରି ପଡ଼ୁଥିଲା ବିଜେଡି ପ୍ରେମ। କାରଣ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ଥିଲା ଦ୍ରୌପଦୀ ମୁର୍ମୁଙ୍କୁ। ସେହିଭଳି 2023 ମସିହା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଅକାଳ ମୃତ୍ୟୁ ପରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଥିଲା ଉପନିର୍ବାଚନ ପର୍ବ। କଂଗ୍ରେସର ଦଳପତି ସମେତ ମୋକିମ, ଚିରଞ୍ଜୀବଙ୍କ ପରି ଅନେକ ନେତା ମଧ୍ୟ ଥିଲେ ଦଳର ଷ୍ଟାର କ୍ୟାମ୍ପେନର। ହେଲେ ଝାରସୁଗୁଡ଼ା ଉପନିର୍ବାଚନ ମଇଦାନକୁ ବାଜି ମାରିବାକୁ କଂଗ୍ରେସ ଅଣ୍ଟା ଭିଡ଼ୁଥିବା ବେଳେ କିନ୍ତୁ ପଛରୁ ଭିଡ଼ି ଧରିଥିଲେ ବାବୁ ମହମ୍ମଦ ମୋକିମ, ଆଉ ସାଙ୍ଗରେ ଭାଇ ମଧ୍ୟ ଚିରଞ୍ଜୀବ ଥିଲେ। ଗୋଟିଏ ପଟେ ଝାରସୁଗୁଡ଼ାରେ କଂଗ୍ରେସର ସଭା ସମିତି ଚାଲୁଥିବା ବେଳେ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ମୋକିମ ଆୟୋଜନ କରିଥିଲେ ସଭା। କଂଗ୍ରେସର ଝାରସୁଗୁଡ଼ା ସଭାକୁ ବେଶ କିଛି ପ୍ରଭାବ ପକାଇଥିଲା ମହମ୍ମଦ ମୋକିମଙ୍କ ଜୟଦେବ ଭବନରେ ଆୟୋଜିତ ଜାନକୀ ବସନ୍ତ ଯୋଡ଼ିରେ ଓଡ଼ିଶା ରାଜନୀତି ସୁବର୍ଣ୍ଣ ଯୁଗର ଶୀର୍ଷକ ଆଲୋଚନା। ଆଉ ଏହି ଆଲୋଚନା ଚକ୍ରରେ ମହମ୍ମଦ ମୋକିମଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ କଂଗ୍ରେସ ଦଳର ଆଉ ଜଣେ ଚେରକଟା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଯାହାକୁ ନେଇ ବେଶ କିଛି କ୍ଷୁବ୍ଧ ହୋଇଯାଇଥିଲା ଓଡ଼ିଶା କଂଗ୍ରେସ ଦଳ। ଆଉ ଶେଷରେ ଉପନିର୍ବାଚନରେ ଲକ୍ଷାଧିକ ଭୋଟରେ ଅମାନତ ହରାଇଥିଲା ରାଜ୍ୟ କଂଗ୍ରେସ। ମହମ୍ମଦ ମୋକିମଙ୍କ ଜୟଦେବ ଭବନ ଆଲୋଚନା ବେଶ ସୁହାଇଥିଲା ବିଜେଡିକୁ। ତେବେ ଏହିଭଳି ଏହି ଦୁଇ ନେତା ମୋକିମ ଏବଂ ଚିରଞ୍ଜୀବ ସବୁବେଳେ କଂଗ୍ରେସର ଚେରକୁ କାଟି ଶଙ୍ଖ ଦଳକୁ ବଳିଆନ କରୁଥିବାର ଅଭିଯୋଗ ଆଣିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଆଉ ଏବେ ଏହି ଦୁଇ ଦଳ ବିରୋଧୀ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରିଛି ଏଆଇସିସି। ତେବେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଥିବା ପାଣିପାଗ ପରିବର୍ତ୍ତନରେ ମଧ୍ୟ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ ସବୁବେଳେ ଶଙ୍ଖ ଦଳକୁ ସମର୍ଥନ କରୁଥିବା ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଜେଡି ଦଳକୁ ଡେଇଁବାର କଥା ମଧ୍ୟ ବେଶ ଚର୍ଚ୍ଚା ହେଉଛି। Bureau report, Biraja news.